ପାଲଟିଛି ଦୁନିଆର ପ୍ରଥମ ଜେଲ୍। ଇଷ୍ଟର୍ଣ୍ଣ ଷ୍ଟେଟ୍ ପେନିଟେଣ୍ଟ୍ରିକୁ ଦୁନିଆର ପ୍ରଥମ ଜେଲ୍ କୁହାଯାଏ, କିନ୍ତୁ ଏହି ଜେଲ୍ ଏବେ ପାଲଟିଛି ଭୂତ କୋଠି। ସଞ୍ଜ ନଇଁ ଆସିଲେ ଏ ସ୍ଥାନ ପୁରା ସୁନସାନ। ଜେଲ୍ ପାଖ ଦେଇ ଲୋକମାନେ ଯିବାକୁ ଭୟ କରନ୍ତି। କୁହାଯାଏ ଏଠାରେ ଅଶରୀରୀ ବାସ କରୁଛି। ରାତି ତ ରାତି, ଦିନବେଳେ ବି ଲୋକମାନେ ଏ ସ୍ଥାନକୁ ଯିବାକୁ ଭୟ କରନ୍ତି। ରାତି ହେଲେ ଭୟଙ୍କର ଚିତ୍କାର ଶୁଣାଯାଏ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଜେଲ୍ ବିଷୟରେ କିଛି ଭିନ୍ନ ତଥ୍ୟ। ଯେତେବେଳେ ଏହି ଜେଲ୍କୁ ନିର୍ମାଣ କରାଯାଇଥିଲା, ଏହା ଦୁନିଆର ଏକ ଆଦର୍ଶ ଜେଲ୍ ଥିଲା। ଦୁର୍ଦ୍ଦାନ୍ତ କଏଦୀମାନଙ୍କ ପାଇଁ ଏହା ଉପଯୁକ୍ତ ଜେଲ୍ ଥିଲା। ଏହା ପୃଥିବୀର ନର୍କ ଭାବେ ମଧ୍ୟ ପରିଚିତ। ଏକଦା ଦୁନିଆର ସବୁଠାରୁ ଦୁର୍ଦ୍ଦାନ୍ତ କଏଦୀମାନେ ଏହି ଜେଲ୍ରେ ବନ୍ଦୀ ହୋଇ ରହୁଥିଲେ, କିନ୍ତୁ ଏହା ଏବେ ଭୂତ କୋଠିରେ ପରିଣତ ହୋଇଛି। ଡେଲି ଷ୍ଟାର ରିପୋର୍ଟ ଅନୁସାରେ ଆମେରିକାର ପେନସିଲଭାନିଆ ଫିଲାଡେଲଫିଆ ସହରରେ ଏହି ଜେଲ୍ 1829ରେ ଖୋଲାଯାଇଥିଲା ଏବଂ 1971 ମସିହା ପର୍ଯ୍ୟନ୍ତ ଏହା ଚାଲୁଥିଲା। ଏହି ଜେଲ୍ରେ ରହୁଥିବା କୁଖ୍ୟାତ ଅପରାଧୀଙ୍କ ପାଇଁ ଏହା ପ୍ରସିଦ୍ଧ ଥିଲା। ଏଠାରେ ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉଥିଲା। ଆରମ୍ଭ ସମୟରେ ମାତ୍ର 250 ଜଣ କଏଦୀଙ୍କ ପାଇଁ ଏହା ନିର୍ମାଣ କରାଯାଇଥିଲା, କିନ୍ତୁ 5 ଦଶନ୍ଧି ମଧ୍ୟରେ ଏହି ସଂଖ୍ୟା 1000ରୁ ଅଧିକ ବୃଦ୍ଧି ପାଇଥିଲା। ଏହି ଜେଲ୍ ବନ୍ଦୀମାନଙ୍କ ପାଇଁ ନର୍କଠାରୁ ମଧ୍ୟ କମ୍ ନଥିଲା ବୋଲି କୁହାଯାଏ। 2 ଜଣ କଏଦୀଙ୍କୁ ଏକ ଛୋଟ କୋଠରୀରେ ରଖାଯାଉଥିଲା। 19 ଦଶକ ଆରମ୍ଭରେ ଏହି ଜେଲ୍ରେ ଟିବି ବା ଯକ୍ଷ୍ମା ଭଳି ସଂକ୍ରାମକ ରୋଗ ବଢ଼ିଯିବାରୁ ବହୁ କଏଦୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଶୀତଦିନେ ତାପମାତ୍ରା ମାଇନସ୍ ଡିଗ୍ରୀରେ ପହଞ୍ଚି ଯାଉଥିଲା ଏବଂ ଏହି କାରଣରୁ ରକ୍ତ ଜମାଟ ବାନ୍ଧିବା ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। ଏହି କାରଣରୁ ଜେଲ୍ ଅଧିକାରୀ ଅଧିକ କୋଠରୀ ନିର୍ମାଣ କରିବାକୁ ବାଧ୍ୟ ହୋଇଥିଲେ। ପରେ ଅନେକ ଅଣ୍ଡରଗ୍ରାଉଣ୍ଡ କୋଠରୀ ତିଆରି କରାଯାଇଥିଲା। ଇଷ୍ଟର୍ଣ୍ଣ ଷ୍ଟେଟ୍ ପେନିଟେଣ୍ଟ୍ରିରେ 1961 ମସିହାରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଥିବା କୁହାଯାଏ। ପାଖାପାଖି 800ରୁ ଅଧିକ କଏଦୀଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ କରି କଏଦୀମାନେ ଗାର୍ଡମାନଙ୍କ ଉପରେ ଆକ୍ରମଣ କରିଥିଲେ। ବହୁ ସଂଖ୍ୟକ କଏଦୀଙ୍କ ମଧ୍ୟରେ କିଛି କୁଖ୍ୟାତ ଅପରାଧୀ ମଧ୍ୟ ସାମିଲ ଥିଲେ। ସେମାନଙ୍କ ମଧ୍ୟରେ ଚିକାଗୋ ଗ୍ୟାଙ୍ଗଷ୍ଟର ଅଲ୍ କ୍ୟାପୋନ୍ ଅନ୍ୟତମ। ସେ ଏହି ଜେଲ୍ରେ ଏକ ବର୍ଷରୁ କମ୍ ସମୟ ବିତାଇଥିଲା। ଏହି ଜେଲ୍ 1971 ମସିହାରେ ବନ୍ଦ ହୋଇଯାଇଥିଲା ଏବଂ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଖାଲି ରହିଥିଲା। ପରେ ଏହା ଭୁଶୁଡ଼ି ପଡ଼ିଥିଲା। କିନ୍ତୁ 1994 ମସିହାରେ ଇତିହାସ ପର୍ଯ୍ୟଟନ ପାଇଁ ଏହି ଜେଲ୍କୁ ଜନସାଧାରଣଙ୍କ ପାଇଁ ପୁଣି ଥରେ ଖୋଲାଯାଇଥିଲା। ବର୍ତ୍ତମାନ ଆମେରିକାର ବିଭିନ୍ନ ଭୂତକୋଠି ମଧ୍ୟରୁ ଏହି ଜେଲ୍ ଏକ ଭୟଙ୍କର ଭୂତକୋଠି ଭାବେ ଜଣାଯାଉଛି। ଏକ ଟିଭି ଶୋ ଏହି ଜେଲ୍ରେ ପାରାନର୍ମାଲ ଇନଭେଷ୍ଟିଗେସନ କରିଥିଲା। ପରେ ଏଠାରେ ଅଜବ ଘଟଣା ସହ ଭୟଙ୍କର ଚିତ୍କାର ଏବଂ ଛାଇର କିଛି ଆକୃତି ଦେଖିବାକୁ ମିଳିଥିଲା, ଯାହା ବିଷୟରେ ସେମାନେ ବୁଝାଇବାକୁ ଅସମର୍ଥ ଥିଲେ। ତେବେ ଏହି ଜେଲ୍ରେ ଏବେ ବି କିଛି ଅଦୃଷ୍ଟ ଶକ୍ତି ଥିବା ବିଶ୍ୱାସ କରାଯାଉଛି। ଲୋକମାନେ ଦିନବେଳେ ତ ଏହି ସ୍ଥାନକୁ ଯାଆନ୍ତି, କିନ୍ତୁ ରାତି ହେଲେ ସାଧାରଣ ଲୋକ ଏଠାକୁ ଆସିବାକୁ ଭୟ କରନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.